ସୁଶୀଳା କାର୍କି ହେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ଦେଶରେ ବିଧିବଦ୍ଧ ନିର୍ବାଚନ ହେବା ଯାଏ ଦାୟିତ୍ୱରେ ରହିବେ। ଶାସନ ନୀତିକୁ ପରିଚାଳନା କରିବା ପାଇଁ ଗଠନ କରିବେ ସ୍ୱତନ୍ତ୍ର ଟିମ୍। ଭିଜିଲାନ୍ସ ଜାଲରେ ଓଏସ୍ ଟପ୍ପର। 15,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ସମ୍ବଲପୁର ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ମୟୂରଭଞ୍ଜର ପୂର୍ବତନ ପିଇଓ ପୁଷ୍ପିତା ମହାକୁଡ଼ ଓ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କୁ ବି ଧରିଲା ଭିଜିଲାନ୍ସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଢ଼ାଇଲେ ଜିଏସ୍ଟି ପାଠ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ପିପିଟି ମୋଡ୍ରେ ଆଇଆଇଏମ୍ ଛାତ୍ରଛାତ୍ରୀ, ଅଭିଜ୍ଞ ଅର୍ଥନୀତି ବିଶାରଦ, ବ୍ୟବସାୟୀଙ୍କୁ ବୁଝାଇଲେ ଜିଏସ୍ଟି ସଂସ୍କାରର ଫାଇଦା। Next Gen GST just for you କାର୍ଯ୍ୟକ୍ରମର ଆୟୋଜନ କରିଥିଲେ Sambalpur Chamber of Commerce and Industry. ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଥରେ ନୁହେଁ, କିଛି ଘଣ୍ଟାର ବ୍ୟବଧାନ ଭିତରେ ଦୁଇ ଦୁଇ ଥର ଡ୍ରୋନ୍ ଉଡ଼ାଇଲେ ଦୁର୍ବୃତ୍ତ। ସବୁ ଦେଖିବି ଜଳକା ପୋଲିସ। ଏତେ ସବୁ ପରେ ବି ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା ଡାଇଲଗ୍ ଦୋହରାଇଲେ ଜିଲ୍ଲାପାଳ। ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ଭକ୍ତ ଓ ସେବାୟତ।